ହେଉଛି ଗୋଟେ ଓଡ଼ିଆ ପିଲା, ମୋ ଘର ରସୁଲଗଡ଼, ମୋ ନାଁ ହେଉଛି ଅମୁଲ୍ୟ ପରିଡ଼ା। ଆଉ ମୁଁ ଟିକେ କଳାକାରମାନଙ୍କୁ ବେସିକାଲି ଭଲ ପାଏ। ମୁଁ ବି ଛୋଟ ମୋଟ ଗୋଟେ ରିଲ୍ସ କରୁଛି, ମୋତେ ଭାରି ଭଲ ଲାଗୁଛି। ଯେହେତୁ ଓଡ଼ିଶାର ମାନେ ଭାଇମାନେ ମୋତେ ବହୁତ ପସନ୍ଦ କରୁଛନ୍ତି। ଦୁଇରେ ନାଇଁ, ଫେମସ୍ ନୁହଁ, ଲୋକଙ୍କ ଆପଣମାନଙ୍କ ଭଲ ପାଇଁ ହିଁ ଫେମସ୍।
ଇନଷ୍ଟାଗ୍ରାମରେ ଆପଣ ଫେମସ୍।
ଆଉ ଆପଣମାନଙ୍କ ମିଡ଼ିଆ ଭାଇମାନେ, ସେଇଟା ମୁଁ ବହୁତ ପସନ୍ଦ କରେ, ମୁଁ ସପୋର୍ଟ କରେ। ଖୋଲାଖୋଲି କଥା, ମୁଁ ପୋଲିସ ଭାଇକି ସପୋର୍ଟ କରେ, ମିଡ଼ିଆ ଭାଇମାନଙ୍କୁ। ଆପଣ ପରିଶ୍ରମ କରିକି ଆଜି ଆପଣମାନେ ହିଁ ଗୋଟେ ଲୋକକୁ ଇଏ ଜିରୋରୁ ହିରୋ କରିପାରୁଛନ୍ତି। କିନ୍ତୁ ଆପଣମାନଙ୍କୁ କେତେ ଲୋକ ଖରାପ କୁହନ୍ତୁ ମୁଁ କହିପାରିବିନି, କିନ୍ତୁ ମୁଁ ଭାରି ଭଲ ପାଏ ପୋଲିସ ବାଲାଙ୍କୁ ଆଉ ଟୋଟାଲ ଓଡ଼ିଶାବାସୀଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ। କିନ୍ତୁ ମୋତେ ବି ସେଇ ଭଲ ଲାଗୁଛି। ମୁଁ ସମୟ ବାହାରିକି ଗୋଟେ ଛୋଟ ରିଲ୍ସ କରେ, ଯେଉଁ ଭଲ ପାଇ ଦେଉଛି, ମୋତେ ଖୁସି ଲାଗୁଛି। ମୁଁ ଆହୁରି ମଧ୍ୟ ଭଲ କରିବି। ମୁଁ ବି କଳାକାରଙ୍କୁ ଭଲ ପାଏ ବୋଲିକି ମୁଁ ରାନୀ ପାଖକୁ ଆଜି ଦୌଡ଼ିବି।
ରାନୀ ପଣ୍ଡା ଆସିଥିଲେ, କଣ କହିବେ?
ଦେଖନ୍ତୁ, ରାନୀ ତ ଗୋଟେ ବହୁତ ବଡ଼ କାମ କରୁଛି, ଆମେ ତା ସାଙ୍ଗେ ସମାନ ହେଇପାରିବୁନି। କାରଣ ସିଏ ଯାହା ଇନକମ୍ କରୁଛି, ଶଳା ପରିଶ୍ରମ ନିଜେ କରିକି ସମସ୍ତଙ୍କୁ ଦୁଃଖୀ ରଖିକି ସେ ଦେଖୁଛି। ଶଳା ମୁଁ ନିଜେ ବି ଦେଖିପାରୁନାହିଁ ନା ମନ୍ତ୍ରୀ MLA କେହି ଦେଖିପାରିବେନି। ଖୋଲା କଥା, ପଇସା ସମସ୍ତଙ୍କ ପାଖେ ଅଛି, କିନ୍ତୁ ଦାନ କରିବା କେତେ ଜଣଙ୍କଠି ଥାଏ, ସେ କଲିଜା ଥିବା ଦରକାର। କିନ୍ତୁ ଭଗବାନ କରନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଭଲରେ ରହୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସେ ବହୁତ ଆଗକୁ ଯିବ ବୋଲି ମୋତେ ଆଶା ଲାଗୁଛି। କିନ୍ତୁ ସମସ୍ତେ ଭଲ ପାଉଛନ୍ତି, କାରଣ ସେ ଯେଉଁ କାମ କରୁଛି ତାକୁ 100ରୁ ଜଣେ କରିବା ବି ବହୁତ କଷ୍ଟ ହେଇଯିବ। ସେଇଟା ତାର ପ୍ଲସ୍ ପଏଣ୍ଟ ମୁଖ୍ୟ। ମୁଁ ତାକୁ ପଚାରିଲି, ସିଏ ମୋତେ କହୁଛି ମୋତେ ସେଇ ଗୋଟା ହିଁ ଖୁସି ଲାଗୁଛି, ମୋର ପଇସା ଦରକାର ନାହିଁ, ମୁଁ ମଲାବେଳେ ଖାଲି ମୋ ପାଖେ ଆସିକି ଶହ ଶହ ଲୋକ ଛିଡ଼ା ହେବେ, ସେତିକି ହେଉଛି ମୋର ପଇସା।
ଆପଣ ଜଣେ ବି ସମାଜସେବୀ ହିସାବରେ ଆପଣ ଆଜି କ'ଣ ବାର୍ତ୍ତା ଦେବେ ଦେଶ, ସାରା ଦେଶବାସୀ?
ଦେଖନ୍ତୁ, ମୁଁ ନିଜେ ମୋ ମନକୁ ମନକୁ କହୁଛି, ଆଜି ମୁଁ ପ୍ରକାଶ କରୁଛି, କିନ୍ତୁ ଦବାରେ ଆନନ୍ଦ ଥାଏ, ନବାରେ ନଥାଏ। ରାନୀ ମ୍ୟାମ୍ ଯେଉଁ କରୁଛନ୍ତି, ଯଦି ମୁଁ ଚାହାନ୍ତି ଆଉ ସମସ୍ତେ ବି ଟିକେ ଟିକେ ହାତ ବଢ଼ାନ୍ତେ, ଆଜି ଯେତେ ଗରିବ ଭାଇମାନେ କିଏ ଅଛନ୍ତି, କାହାର ସହଯୋଗ ବାହାଘର ହେଇପାରୁନି କି, ଯେମିତି ରାନୀ ମ୍ୟାମ୍ ଛିଡ଼ା, ଆମେ ଯଦି ସମସ୍ତେ ସମସ୍ତଙ୍କ ଉପରେ ଛିଡ଼ା ହୁଅନ୍ତେ, ସବୁ ଲୋକ ଖୁସିରେ ବହୁତ ଭଲରେ ରୁହନ୍ତି। ମୁଁ ବି ମଧ୍ୟ ପ୍ରତିଜ୍ଞା କରିଛି, ଆଜିଠାରୁ ଛୋଟ ମୋଟ ଯେଉଁଠି ଯେଉଁ ବସ୍ତି ହଉ କି ଯାହା ହଉ, ମୁଁ ବି ମଧ୍ୟ କିଛି କିଛି ମୋ ରୋଜଗାର ଇଏରୁ ଦେବି। ସେଇଟା ମୁଁ ଭାବିଛି, ଶୋଇକି ବି ଭାବିଲି, ଚିନ୍ତା କଲି, ମୁଁ କହିଲି ଆରେ ରାନୀ ଯାହା କରୁଛି, ଶଳା ଆମେ ପଇସା କମେଇକି ଧିକ, ସିଏ ଯାହା କରୁଛି ଆମେ ଟିକେ ତ ତାର କିଛି ଅଂଶ କରିପାରିବା। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ପଇସା କମେଇକି ସ୍ୱର୍ଗକୁ କେହି ନେଇକି ଯିବେନି, ଲଙ୍ଗଳା ହେଇକି ଯିବେ। ରାନୀ ଯାହା କରୁଛି, ଯେଉଁ ପ୍ରଶଂସା ଆଜି ପାଉଛି, ଆମକୁ ସେଇ ପ୍ରଶଂସା ଟିକେ ଦରକାର। ମୁଁ ବି ମଧ୍ୟ ଆଜିଠୁ ଦେଖିବେ ଆପଣ ମିଡ଼ିଆ ଭାଇମାନେ ସପୋର୍ଟ କରୁଛି, ମୁଁ ଏଇଟା ଆଜି ରାତିରେ ମୋର ମୋ ମ୍ୟାଡ଼ାମଙ୍କର କଥା ହେଇଛି, ମୁଁ ମୋ ହାତରୁ କିଛି କିଛି ନେଇକି ଦାନ କରିବି ଗରିବ ଲୋକଙ୍କୁ।
Thank you, sir.
ହଁ, ହ୍ୟାଲୋ।